ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଯେଉଁ ପିଲାମାନେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୁଡ଼୍ ନ୍ୟୁଜ୍ ରହିଛି। ଆପଣମାନେ ଦେଖିପାରୁଥିବେ, Office of the District Judge ବଲାଙ୍ଗୀରଙ୍କ ତରଫରୁ ଏହି ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ ଆପଣମାନଙ୍କର ପୋଷ୍ଟ ରହିଛି junior clerk copyist, junior typist, stenographer। ସମସ୍ତ ପୋଷ୍ଟ ଗ୍ରୁପ୍ ସି କ୍ୟାଟାଗୋରୀର ଗ୍ରେଡ୍ 3ର ଅଟେ ଏବଂ ଆପଣମାନେ ଦେଖିପାରୁଥିବେ, ସମସ୍ତ ପୋଷ୍ଟ ରେଗୁଲାର ବେସିସ୍ ଅଟେ ଏବଂ ତା ସହିତ ଆପଣମାନଙ୍କର ଡ୍ରାଇଭର ପୋଷ୍ଟ ମଧ୍ୟ ଅଛି। ଦେଖିନେବା ସମସ୍ତ ପୋଷ୍ଟ ପାଇଁ କ'ଣ ରହିଛି minimum qualification, age, exam pattern, syllabus, ତା ସହିତ ଆପଣମାନେ କେମିତି ଆବେଦନ କରିବ, ଲାଷ୍ଟ ଡେଟ୍, ସବୁକିଛି ଇନ୍ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ତା ପୂର୍ବରୁ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି recruitment news, competitive exam preparation, updated news ପାଇଁ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମକୁ ସପୋର୍ଟ କରିବାକୁ ଅନୁରୋଧ। ଚାଲନ୍ତୁ ଦେଖିନେବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଆପଣମାନେ ଦେଖିପାରୁଥିବେ, ଜୁନିୟର କ୍ଲର୍କର ପେମେଣ୍ଟ ରହୁଛି ଆପଣମାନଙ୍କର 19,900ରୁ 63,200, ଯେଉଁଟା ରହୁଛି ଆପଣମାନଙ୍କର ଲେଭେଲ୍ 4 ପୋଷ୍ଟ। ଯଦି ଆପଣମାନଙ୍କର ଭାକାଣ୍ଟ କଥା ଆମେ ଦେଖିବା, ତେବେ ପୁରୁଷମାନଙ୍କ ପାଇଁ 12ଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ତିନୋଟି ପୋଷ୍ଟ, ଏମିତି ଅନରିଜର୍ଭ ଆପଣମାନଙ୍କର 15ଟି ପୋଷ୍ଟ। SEBCରେ ମେନ୍ ଦୁଇଟି, ଓମେନ୍ ଦୁଇଟି, ଏମିତି ଚାରୋଟି ପୋଷ୍ଟ। ଏସ୍ସିରେ ମେନ୍ ପାଞ୍ଚଟି, ଓମେନ୍ ଦୁଇଟି, ଏମିତି ସାତୋଟି ପୋଷ୍ଟ। ଏସ୍ଟିରେ ମେନ୍ ହେଉଛି ଆପଣମାନଙ୍କର ଆଠଟି, ଓମେନ୍ ଚାରୋଟି, ଟୋଟାଲ୍ 12ଟି ପୋଷ୍ଟ। ଏଭଳି ଜୁନିୟର କ୍ଲର୍କ କପିଷ୍ଟରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ସଂଖ୍ୟା ହେଉଛି 38। ସେମିତି ଯଦି ଆମେ ଜୁନିୟର ଟାଇପିଷ୍ଟ ଦେଖିବା, ଆପଣମାନେ ଦେଖିନିଅନ୍ତୁ, ସେଇ ସମାନ ଦରମା ରହୁଛି ଏବଂ ଆପଣମାନଙ୍କର ମେନ୍ ଦୁଇ, ଓମେନ୍ 0, ଟୋଟାଲ୍ ହେଉଛି ଦୁଇଟି UR। ସେମିତି SEBCରେ ଗୋଟିଏ ପୋଷ୍ଟ, ଏସ୍ସିରେ ଗୋଟିଏ ପୋଷ୍ଟ, ଏସ୍ଟିରେ ଚାରୋଟି ପୋଷ୍ଟ, ଏମିତି ଟୋଟାଲି ଆଠଟି ପୋଷ୍ଟ ରହୁଛି। ତା ସହିତ ଷ୍ଟେନୋଗ୍ରାଫର ରହୁଛି, ଆପଣମାନଙ୍କ ଦରମା ଦେଖିନେବେ 25,500ରୁ 81,800 ପର୍ଯ୍ୟନ୍ତ। ଏବଂ ତା ସହିତ ଆପଣମାନେ ଦେଖି ନିଅନ୍ତୁ, ଅନରିଜର୍ଭରେ ଦୁଇଟି ପୋଷ୍ଟ, SEBCରେ ନାହିଁ, ଏସ୍ସିରେ ନାହିଁ, ଟୋଟାଲ୍ ତ ଏସ୍ଟିରେ ହେଉଛି ଛଅଟି ପୋଷ୍ଟ। ଟୋଟାଲ୍ ହେଉଛି ଏମିତି ଆପଣମାନଙ୍କ ଆଠଟି ପୋଷ୍ଟ। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିନେବା ଆପଣମାନଙ୍କର ଡ୍ରାଇଭର ପୋଷ୍ଟ। ଦେଖିନିଅନ୍ତୁ, ଡ୍ରାଇଭର ପୋଷ୍ଟ ପାଇଁ ତାଙ୍କର ସ୍କେଲ୍ ଅଫ୍ ପେ ରହୁଛି 19,900। ସେମିତି ରହୁଛି ଆପଣମାନେ UR ପାଇଁ ଦୁଇଟି ପୋଷ୍ଟ, SEBC ପାଇଁ ନାହିଁ, SC ପାଇଁ ଗୋଟିଏ ପୋଷ୍ଟ ରହୁଛି ଆପଣମାନଙ୍କର, ST ପାଇଁ ନାହିଁ। ଟୋଟାଲ୍ ପୋଷ୍ଟ ରହୁଛି ଆପଣମାନଙ୍କର ତିନୋଟି ପୋଷ୍ଟ ରହୁଛି। ତା ସହିତ ଆପଣମାନଙ୍କର ସାଲାରିଡ୍ ଅମିନ ପାଇଁ ମଧ୍ୟ ଆପଣମାନଙ୍କର ଦେଖିନିଅନ୍ତୁ, ତାଙ୍କ ପେମେଣ୍ଟ ଲେବୁଲ୍ ହେଉଛି 21,700ରୁ 69,100। ସେମିତି ଆପଣମାନଙ୍କ UR ପାଇଁ ଗୋଟିଏ ପୋଷ୍ଟ, ସେମିତି ST ପାଇଁ ଗୋଟିଏ ପୋଷ୍ଟ, ଟୋଟାଲ୍ ପୋଷ୍ଟ ସଂଖ୍ୟା ହେଉଛି ଆପଣମାନଙ୍କର ଦୁଇଟି। ଆମେ ଚାଲନ୍ତୁ ଦେଖିନେବା ଟୋଟାଲ୍ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର କ'ଣ ଅଛି। ଏଠି ଦେଖନ୍ତୁ, junior clerk copyist, junior typist and ଷ୍ଟେନୋଗ୍ରାଫରଙ୍କ ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣମାନେ ଦେଖିପାରୁଥିବେ, have passed at least +2 examination conducted by the council constituted under section 3 of the Orissa Higher Secondary Education Act 1982। ତାମାନେ ଏଠି କ୍ଲିଅରଲି ମେନସନ୍ କରିଛି, ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି +2, ତା ସହିତ ଆପଣମାନେ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କୋର୍ସ କରିଥିବେ ବା ଆପଣମାନଙ୍କର କମ୍ପ୍ୟୁଟରରେ କ୍ୱାଲିଫିକେସନ୍ ଥିବ, ରାଇଟ୍, ଯେକୌଣସି ରେକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନରେ। ତାପରେ ଆପଣମାନଙ୍କର ବୟସ କଥା ଯଦି ଦେଖିବା, ଆପଣମାନଙ୍କର ବୟସ ହେଉଛି 18ରୁ ଆପଣମାନଙ୍କର 38 ବର୍ଷ ବୟସ ପର୍ଯ୍ୟନ୍ତ। ଆପଣମାନେ ଜାଣିଛନ୍ତି, ଏଇ କରୋନା ପାଇଁ 6 ଇୟର୍ ଆପଣମାନଙ୍କର ଇନକ୍ରିଜ୍ ହେଇଛି, 32ଟା 38 ରହିଛି। ତା ସହିତ ଆପଣମାନେ ମଧ୍ୟ ପାଇପାରିବେ ସବୁ କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କ ଯେଉଁ ରିଜର୍ଭେସନ୍ ଆକ୍ଟ ରହିଛି, ସେଥିପାଇଁ ଆପଣ SC, ST, ଓମେନ୍ମାନଙ୍କ ପାଇଁ 5 ବର୍ଷ ରିଜର୍ଭେସନ୍ ରହୁଛି, PWD ମାନଙ୍କ ପାଇଁ 10 ବର୍ଷ ରହୁଛି ଆପଣମାନଙ୍କର 38 ବାଦ। ତା ସହିତ ଆପଣମାନଙ୍କର ME ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ନିଶ୍ଚିତ ଭାବେ ଗୋଟେ ସବଜେକ୍ଟ ରହିଥିବା ଦରକାର। ତା ସହିତ ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇ ସମସ୍ତ ଯାହା ବି କ୍ରାଇଟେରିଆ ଅଛି, ଏଇ କ୍ରାଇଟେରିଆ ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପ୍ରାୟ ସବୁ ଏକ୍ଜାମରେ ରହୁଛି। ବଟ୍ ଆପଣମାନେ ଦେଖିପାରୁଥିବେ, ଷ୍ଟେନୋଗ୍ରାଫର ପାଇଁ ତାଙ୍କର ଯେଉଁ candidate shall possess a minimum speed of 80 words in shorthand and 40 words in type writing। Short ହ୍ୟାଣ୍ଡରେ 80 ୱାର୍ଡ଼, ରାଇଟ୍, ଏବଂ ଆପଣମାନଙ୍କର ପର୍ ମିନିଟ୍। ତାପରେ ଆପଣମାନଙ୍କର ଟାଇପ୍ ରାଇଟିଂରେ 40 ୱାର୍ଡ଼ ମିନିଟ୍କୁ ସେ କ'ଣ ଲେଖିପାରୁଥିବେ ବା ଟାଇପ୍ କରିପାରୁଥିବେ।
ତାପରେ ଦେଖିପାରନ୍ତୁ, for the post of typist, the candidate shall possesses minimum of speed of 40 words in type writing per minute. ଆପଣମାନେ ବୁଝିପାରୁଥିବେ, ଟାଇପିଷ୍ଟ ପାଇଁ ଜଣେ କ୍ୟାଣ୍ଡିଡେଟ୍ 40 ୱାର୍ଡ଼, ମିନିଟକୁ 40 ୱାର୍ଡ଼ ଟାଇପ୍ କରିପାରୁଥିବେ। ତାପରେ ଦେଖିନିଅନ୍ତୁ, ଆପଣମାନେ ତ ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର। ତା ସହିତ ଏସବୁ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ, ସବୁ ସର୍ଭିସ୍ ପାଇଁ କ୍ୱାଲିଫିକେସନ୍ ସମାନ। ଦେଖିନିଅନ୍ତୁ, ଅମିନ ପୋଷ୍ଟ ପାଇଁ କ'ଣ ରହୁଛି ଏଲିଜିବିଲିଟି କ୍ରାଇଟେରିଆ। ଏ ସମସ୍ତ କ୍ରାଇଟେରିଆ ପ୍ରାୟ ସବୁ ପୋଷ୍ଟ ପାଇଁ ସମାନ ଅଛି, ବଟ୍ ଏଥିରେ ଆପଣମାନେ ଦେଖିନିଅନ୍ତୁ, ଏଇ ଡିରେ ଅଛି, ସେମାନେ ନିଶ୍ଚିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ପାସ୍ କରିଥିବା ଦରକାର। ତା ସହିତ ଆପଣମାନଙ୍କର ଫିଜିକାଲ୍ କ୍ରାଇଟେରିଆ କିଛି ଦେଇଛି, ଯେଉଁଥିରେ ଆପଣମାନଙ୍କର height 160 centimetre UR and SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁମାନେ SC ST ଅଛନ୍ତି, ସେମାନଙ୍କର 155 ସେଣ୍ଟିମିଟର ଏବଂ ଆପଣମାନଙ୍କର ରାଉଣ୍ଡ ଚେଷ୍ଟ 80 ସେଣ୍ଟିମିଟର ହେଉଥିବା ଦରକାର। ଆପଣମାନେ ସାଇକ୍ଲିଂ ଆଣ୍ଡ ସୁଇମିଂ ଜାଣିଥିବା ଦରକାର। ଆପଣମାନଙ୍କର ୱାନ୍ ସ୍ପାଉସ୍, ଜଣେ ସ୍ତ୍ରୀ କିମ୍ବା ସ୍ୱାମୀ ରହିଥିବା ଦରକାର। ଆପଣମାନେ ଏସବୁ ସବୁ ଚାକିରି ପାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସବୁ ସର୍ଭିସ୍ ପାଇଁ ଏଗୁଡ଼ା ପ୍ରାୟ ସମାନ ରହୁଛି। ତାପରେ ଏକ୍ଜାମ୍ ପାଇଁ ଫି ରହୁଛି ଆପଣମାନଙ୍କର 100 ରୁପିଜ୍ ରହୁଛି, ଯେଉଁଟା ଆପଣମାନେ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦେବେ, ଯେଉଁଥିରେ ଆପଣମାନଙ୍କର କେଉଁ ହେଡ଼୍ରେ ଆପଣ ଦେବେ। ଆପଣମାନେ ଦେଖିବେ, 0070 other administrative services, 01 administration of justice, 501 services and services fees ଆପଣମାନଙ୍କୁ ଦେଇଦେଇଛି, କେଉଁ ହେଡ଼୍ରେ ଆପଣମାନେ ଦେଇପାରିବେ। ତା ସହିତ ଆପଣମାନଙ୍କ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫି କିଛି କୌଣସି ଫି ନାହିଁ। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କର ଜୁନିୟର କ୍ଲର୍କ ଆଣ୍ଡ ଟାଇପିଷ୍ଟ ପାଇଁ ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କର ରହୁଛି, ଆପଣମାନେ ଦେଖିପାରୁଥିବେ। ଇଂଲିଶରେ ରହୁଛି ଆପଣମାନଙ୍କର 100 ମାର୍କ, ଯେଉଁଥିରେ 2 ଘଣ୍ଟାର ପରୀକ୍ଷା ହେବ। ଏରିଥମେଟିକ୍ ହେଉଛି ଆପଣଙ୍କର 100 ମାର୍କ, ଯେଉଁଥିରେ ଗୋଟେ ଘଣ୍ଟାର ପରୀକ୍ଷା ହେବ। ଜିକେ ହେଉଛି 100 ମାର୍କ, ଏକ ଘଣ୍ଟା। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେଉଛି ଏଇଟା ପ୍ରାକ୍ଟିକାଲ, 100 ମାର୍କର ପରୀକ୍ଷା, ଏକ ଘଣ୍ଟା। ସେମିତି ଆପଣଙ୍କର ଭାଇଭା ଭୋସ୍ ହେବ 45 ମାର୍କର ପରୀକ୍ଷା। ତା ସହିତ ଆପଣମାନେ ଦେଖିନିଅନ୍ତୁ, ଏମିତି ସେମିତି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପଣମାନଙ୍କର 100 ମାର୍କ ରହୁଛି ଇଂଲିଶ। ତା ସହିତ ଆପଣମାନଙ୍କର ରହୁଛି ଯେଉଁ ଟାଇପିଂ ରହୁଛି, ସର୍ଟ ହ୍ୟାଣ୍ଡ ଟାଇପିଂ, ତାପରେ ଟାଇପ୍ ରାଇଟିଂ ଟେଷ୍ଟ ରହୁଛି ଆପଣମାନଙ୍କର 50 50 ମାର୍କର ବହୁତ ରହୁଛି। ସେମିତି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁଟା ପ୍ରାକ୍ଟିକାଲ ରହୁଛି, 100 ମାର୍କର, 100 ମାର୍କ, ଏକ ଘଣ୍ଟା, ତାର ଭାଇଭା ଭୋସ୍ ରହୁଛି ଆପଣମାନଙ୍କର 35 ମାର୍କ। ତେଣୁ ତାପରେ ଡ୍ରାଇଭର ପୋଷ୍ଟ ପାଇଁ ଏସବୁ ଦେଇଦେଇଛି କ୍ରାଇଟେରିଆ, ରାଇଟ୍। ତାଙ୍କର there will be a written examination, trade test. ତାଙ୍କର ଗୋଟେ ରିଟେନ୍ ଏକ୍ଜାମିନେସନ୍ ହେବ ଆଉ ଟ୍ରେଡ୍ ଟେଷ୍ଟ ମଧ୍ୟ ହେବ। ତା ସହିତ ଦେଖିନିଅନ୍ତୁ, direct recruitment to the post of driver shall be made by the way of competitive exam. ତେଣୁ ତାଙ୍କର ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ସେମାନଙ୍କୁ କ'ଣ ଏକ୍ଜାମିନେସନ୍ ଦ୍ୱାରା ହେବ, ଏଠି କ୍ଲିୟରଲି ମେନସନ୍ କରିନେଇଛି, ରାଇଟ୍। ତା ସହିତ ସାଲାରିଡ୍ ଅମିନ୍ ପାଇଁ ଦେଖିନିଅନ୍ତୁ ତାଙ୍କର କେମିତି ପରୀକ୍ଷା ହେବ। ଏରିଥମେଟିକ୍ 100 ମାର୍କ, କମ୍ପ୍ୟୁଟର ଯେଉଁଟା written test 50 mark, computer practical 50 mark, hand writing ଓଡ଼ିଆରେ ରହିବ, ଯେଉଁଟା ହେଉଛି ସେମାନଙ୍କର 50 ମାର୍କ। ଦେଖିନିଅନ୍ତୁ, last date of receipt of application. ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବେ, ଯେଉଁଟା ଆପଣମାନଙ୍କ ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିବେ। 22/4/2022 ସୁଦ୍ଧା ଆପଣମାନଙ୍କର ସମସ୍ତ ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ କପି ସହିତ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଏଇ ସମସ୍ତ ପୋଷ୍ଟ ପାଇଁ, ରାଇଟ୍। ତାପରେ ଯଦି ଆପଣମାନେ ଆପ୍ଲାଏ କଲେ ବା ଆପଣମାନେ ତାଙ୍କ ପାଖରେ ପହଞ୍ଚିଲା 22/4/2022 ପରେ, ତେବେ ଆପଣମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଦେଖିନିଅନ୍ତୁ, ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ କେଉଁ ସବୁ ସାର୍ଟିଫିକେଟ୍ ପଠାଇବେ। ପ୍ରଥମ କଥା ହେଉଛି +2 ସାର୍ଟିଫିକେଟ୍ ସହିତ ମାର୍କସିଟ୍, ସେମିତି HSC ବା 10thର ସାର୍ଟିଫିକେଟ୍ ସହିତ ମାର୍କସିଟ୍, ଆପଣମାନେ ଯେଉଁ କମ୍ପ୍ୟୁଟର କୋର୍ସ କରିଛନ୍ତି, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ର ସାର୍ଟିଫିକେଟ୍ ସହିତ ମାର୍କସିଟ୍, ସେମିତି ଟେକ୍ନିକାଲ୍ ସାର୍ଟିଫିକେଟ୍ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ସେମାନଙ୍କର ସାର୍ଟିଫିକେଟ୍ ଦେବେ। ତା ସହିତ PWD, ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି ଅଛନ୍ତି, ସେମାନେ ସେମାନଙ୍କର ସାର୍ଟିଫିକେଟ୍ ଦେବେ। Caste certificate, employment exchange registration certificate, treasury challan, ତା ସହିତ ମାରିଟାଲ ଷ୍ଟାଟସ୍ର ଡିକ୍ଲାରେସନ୍, ତା ସହିତ ଦୁଇଟି ସେଲ୍ଫ ଆଡ୍ରେସ୍ ପୋଷ୍ଟାଲ ଏନଭଲପ୍, ନିଜେ ଦୁଇଟି ପୋଷ୍ଟାଲ ଏନଭଲପ୍ରେ ଆପଣଙ୍କର ଆଡ୍ରେସ୍ ଲେଖିଥିବେ, ତାକୁ ମଧ୍ୟ ଦେବେ। ତାପରେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ତାପରେ ଆପଣମାନଙ୍କର ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଠି ଦୁଇ ଜଣ ଗେଜେଟ୍ ଅଫିସରମାନଙ୍କଠୁ ଆପଣମାନେ ଆଣିଥିବେ। ତା ସହିତ ଆପଣ candidates applying for the post of driver post ପାଇଁ ସେମିତି ଅଛି, ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ଆପଣମାନେ ଦେଖିନେବେ।
ରାଇଟ୍। ତା ସହିତ ଆପଣମାନେ ଦେଖିନିଅନ୍ତୁ, ଏଇଠି ରହୁଛି ଆପଣମାନଙ୍କର ଯେଉଁମାନେ ସାଲାରିଡ୍ ଅମିନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ସମସ୍ତ ଡକୁମେଣ୍ଟ ସବୁ ଦେଇଛି। ଆପଣମାନେ ଅଫଲାଇନ୍ରେ ହିଁ ଆପ୍ଲାଏ କରିବେ। ଏଇ ଯେଉଁ ଫର୍ମାଟ୍ ଆପଣମାନଙ୍କର ଦେଇଛି, ଆପଣମାନେ ଦେଖିପାରୁଥିବେ, ଫର୍ମାଟ୍ ଫର୍ ଆପ୍ଲିକେସନ୍, ରାଇଟ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଦେବେ, ଯେଉଁଟା ପାସପୋର୍ଟ ସାଇଜ୍ ଆପଣମାନଙ୍କର ରହୁଛି। ତାପରେ ଏଇଠି ଦେଖିନିଅନ୍ତୁ ଆପଣଙ୍କ ଫାଦର୍ସ ନେମ୍, ଏସବୁ ଆପଣଙ୍କର ଯାହା ଦେଇଛି, ଆପଣମାନେ ସବୁ ଭଲ ଭାବରେ ପୂରଣ କରି ଏଠି ଆପଣମାନେ ସିଗ୍ନେଚର୍ କରିବେ। ଆ ସହିତ ସମସ୍ତ ସାର୍ଟିଫିକେଟ୍ ଦେଇ ଆପଣମାନେ ଆପ୍ଲାଏ କରିବେ। ମୁଁ ଆର ଅଫିସିଆଲ୍ ୱେବସାଇଟ୍ ଆପଣମାନଙ୍କୁ ଦେଇଦେବି, ରାଇଟ୍। ଆପଣମାନେ ଦେଖିପାରୁଥିବେ, the candidates are required to mention the category of the post in bold letters on the top of their respective application and on the top of the envelopes containing their application, right? ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଆପ୍ଲିକେସନ୍ ଫର୍ମର ଟପ୍ରେ ଲେଖିବେ ଆଣ୍ଡ ଏନଭଲପ୍ର ମଧ୍ୟ ଟପ୍ରେ ଲେଖିବେ। ତା ସହିତ ଆପଣମାନେ କେଉଁ ଆଡ୍ରେସ୍ରେ ଦେବେ? ଶ୍ରୀ ଲୋକନାଥ ମହାପାତ୍ର, District Judge cum Chairman, District Recruitment Committee, Balangir. ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କର ଏ ସମସ୍ତ ସାର୍ଟିଫିକେଟ୍ ପଠାଇବାକୁ ପଡ଼ିବ 22/4/2022 ପୂର୍ବରୁ। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମୁଁ ଦେଇଦେବି, ଆପଣମାନେ ଦେଖିପାରିବେ, ଡେସ୍କ୍ରିପସନ୍ରେ ଦେଇଦେବି। ତେଣୁ ଯାହା ବି ଆପଣମାନଙ୍କର ଆଉ ଡାଉଟ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମକୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।